ଭାଇରାଲ ଗାର୍ଲଙ୍କୁ ଫିଲ୍ମ ଅଫର। ମହାକୁମ୍ଭରେ ଫୁଟପାଥରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ଭାଇରାଲ ଗାର୍ଲ ମୋନାଲିସାଙ୍କୁ ମିଳିଛି ଫିଲ୍ମ ଅଫର। ଫିଲ୍ମ ନିର୍ମାତା ସନୋଜ ମିଶ୍ରା ତାଙ୍କର ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବାକୁ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ମୋନାଲିସା ଓ ତାଙ୍କ ପରିବାର ଲୋକେ ଫିଲ୍ମ କରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ପୂର୍ବ ଉତ୍ତର ବିଭିନ୍ନ ସ୍ଥାନରେ ଏପ୍ରିଲରୁ ଜୁନ୍ ଯାଏଁ ଫିଲ୍ମର ସୁଟିଂ ହେବ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ତାହା ରିଲିଜ୍ ହୋଇପାରେ। ସୁଟିଂ ପୂର୍ବରୁ ମୋନାଲିସାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ମହାକୁମ୍ଭରେ ମୋନାଲିସାଙ୍କର ଶ୍ୟାମଳ ରଙ୍ଗ ଓ ଧୂସର ଆଖି ସମସ୍ତଙ୍କର ଆକର୍ଷଣ କେନ୍ଦ୍ର ପାଲଟିଥିଲା। ତେଣୁ ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଜମାଉଥିଲେ ଲୋକେ। ଏଥିଯୋଗୁଁ ବିରକ୍ତ ହୋଇ ମୋନାଲିସାଙ୍କ ସମେତ ତାଙ୍କ ପରିବାର ସେମାନଙ୍କର ପୈତୃକ ଗ୍ରାମ ମଧ୍ୟପ୍ରଦେଶର ମହେଶ୍ୱର ପଳାଇଥିଲେ। ଏବେ ବଦଳିଗଲା ମୋନାଲିସାଙ୍କର ଭାଗ୍ୟ।